ମାନେ ସମସ୍ତେ ଜାଣିଥିବେ, ଯଦି ଇତିହାସକୁ ପରିପୁଙ୍ଖନ କରାଯାଏ, ଏଇ ଛାତ୍ର ଶକ୍ତି ଯେ ତାନାଶାହୀର ସରକାରକୁ ଉପାଡ଼ି ଫିଙ୍ଗି ଦେଇଥିଲା। ଏ ବର୍ଷା କଣ, ଏ ଝଡି କଣ, ଏ ତୋଫାନ କଣ, ଆଜି ଛାତ୍ର ଶକ୍ତିକୁ କେବେ ବି ଦବେଇ ଦେଇ ପାରିବନି। ଏ ବିଦ୍ୟାର୍ଥୀ ପରିଷଦର ଏ ସ୍ୱର ଏ ସାରା ଓଡ଼ିଶାରୁ ଆସିଛି ଆଜ୍ଞା। ଏ ସ୍ୱର ଛୋଟିଆ ସ୍ୱର ନୁହେଁ ଆଜ୍ଞା। ଏ ନବୀନ ବାବୁଙ୍କୁ ଯୋଉ ମାଲ ପିସ୍ ଶୋଇଛନ୍ତି ନବୀନ ବାବୁ, ତାଙ୍କୁ ଉଠେଇବା ପାଇଁ ଏ ସ୍ୱର ଜାଗ୍ରତ ହେଇଛି। ଏ ସାଧାରଣ ଛାତ୍ରଟିଏ, ଗୋଟେ ମେଧାବୀ ଛାତ୍ରଟିଏ ତା ସୁନେଲି ସ୍ୱପ୍ନକୁ ଯେତେବେଳେ ପୂରଣ କରିପାରୁନି, ତାହେଲେ ନବୀନ ସରକାର ଯୋଉଭଳି ଭାବେ କୁଠାରଘାତ କରୁଛନ୍ତି କ୍ୟାମ୍ପସରେ ଅପାରଗତ। ଆଜି ନା ଗ୍ରାଡେସନ କମିଛି ଆଜି ଭଉଣୀମାନଙ୍କର। ଆପଣ ଦେଖିବେ ପରୀ ଭଳି ଆଉ ମମିତା ଭଳି ଗୋଟିଏ ଗୋଟିଏ ପରେ ଝିଅ, କିନ୍ତୁ ଆଜି ନ୍ୟାୟ ପାରୁନାହାନ୍ତି। ଆଜି 23 ବର୍ଷ ଶାସନ କାଳ ଭିତରେ ଯଦି ନବୀନ ବାବୁ ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ନବୀନ ବାବୁ ମଧ୍ୟ ଓଡ଼ିଶାରେ ଶାସନ କରିବା ପାଇଁ ଏହା ଉଚିତ ମନେ କରୁନି। ଯୋଉ ପାଣ୍ଡିଆନ ଗୋଟେ ତାମିଲ ସରକାର ଦ୍ୱାରା, ଗୋଟେ ତାମିଲ ବ୍ୟକ୍ତି ଦ୍ୱାରା ରିମୋଟ କଣ୍ଟ୍ରୋଲରେ ଚାଲୁଥିବା ଓଡ଼ିଶା କେବେ ବି ଏ ଜଗନ୍ନାଥ ପ୍ରେମୀ ଏ ଓଡ଼ିଶା ବିଦ୍ୟାର୍ଥୀ କେବେ ବି ସହନ କରିବେନି। ଉପାଡ଼ି ଫିଙ୍ଗି ଦେବାର ମଧ୍ୟ ସହନ କରୁଛି।
ନିଶ୍ଚିତ ଭାବେ ଆପଣଙ୍କର ନେକ୍ସଟ ପରବର୍ତ୍ତୀ ପଦକ୍ଷେପ କଣ ରହିବ ଯଦି ଆଜି ସରକାର ନ ଆସିଲେ? ତାଙ୍କ ମନ୍ତ୍ରିମଣ୍ଡଳ ହେଉ ବା ନବୀନ ପଟ୍ଟନାୟକ ନିଜେ ହେଲା କିମ୍ବା ତାଙ୍କର କୌଣସି ପ୍ରତିନିଧି ଯଦି ଆଜି ନ ଆସିଲେ ଆପଣମାନଙ୍କ ପାଖକୁ, ତାହେଲେ ପରବର୍ତ୍ତୀ ପଦକ୍ଷେପ ଆପଣ କଣ ନେବେ?
ଏଠି ସାରା ଓଡ଼ିଶାର ଛାତ୍ରଛାତ୍ରୀ ଅଛନ୍ତି। ଏଠି ବିଭିନ୍ନ ମୁଦ୍ଦା ଅଛି, ଶିକ୍ଷାର ମୁଦ୍ଦା ଅଛି, ସୁରକ୍ଷାର ମୁଦ୍ଦା ଅଛି, ରୋଜଗାର ମଧ୍ୟ ମୁଦ୍ଦା ଅଛି। ଏ ସରକାର ଯଦି ଏହାର କୌଣସି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଯଥାଶୀଘ୍ର ତାଙ୍କ ମନ୍ତ୍ରିମଣ୍ଡଳ ତାଙ୍କର ଟିମ୍ ନ ଭେଟେ, ତାହେଲେ ଏଇଠୁ ଆଜ୍ଞା ବିଧାନ ପରିଷଦ ଦେଖାଯାଉଛି, ଏଠୁ କମ ଦୂର ନୁହେଁ। ଆଉ ବିଦ୍ୟାର୍ଥୀ ହଜାର ହଜାର ସଂଖ୍ୟାର ବିଦ୍ୟାର୍ଥୀ ଏ ଆକ୍ରୋଶ ମନରେ ଅଛି ସରକାରଙ୍କ ପ୍ରତି ଏବଂ ଗାଦିରୁ ଏଇଠୁ ଛଡେଇ ନେବେ। ଆଜି 21 ଆଉ 31 ବେଳକୁ ନଥିବେ ସରକାର, ଡିସେମ୍ବରରେ ଗାଦିଚ୍ୟୁତ କରିଦିଆଯିବ।
ଦେଖନ୍ତୁ, ଯଦି ନିଜର ହକର ଲଢେଇ ଥାଏ ବେଲେ ସେ ଯେନ୍ତା ବି ପରିସ୍ଥିତି ହଉ, ସେ ତାର ହକର ଲଢେଇ ଲାଗି ବସବା ହିଁ ବସବା। ଆଉ ଏଇଟା ଛାତ୍ର ମାନେ ସାବିତ କରୁଛନ୍ କି ଏଇଟା ତାଙ୍କର ହକର ଲଢେଇ ହେ। ସେଥିଲାଗି ସେମାନେ ବର୍ଷା, ଖରା କି ଶୀତ କିଛି ବି ତାଙ୍କୁ ଅଟକେଇ ନା ପାରେ। ସେମାନେ ଏଇ ରାଜ୍ୟ ରାସ୍ତାରେ ଓହ୍ଲେଇଛନ୍ ଆଜିକା। ଆଉ ସେମାନେ ଏନ୍ତା ହିଁ ବସିକିନା ରହିବେ ଯେତେବେଳେ ତ କି ସରକାର ତାଙ୍କର ଆମର ଦାବି ପୂରଣ ନାଇଁ କରବା।
ଅବସ୍ଥାରେ।
ଦେଖନ୍ତୁ ଆଜ୍ଞା, ଶିକ୍ଷା କ୍ଷେତ୍ରରେ ଅସୁବିଧା କୋଉଠି ନାହିଁ ସେଟା ପ୍ରଶ୍ନ। ଆଜି କଲେଜ ଆପଣ ଯେକୌଣସି କଲେଜ କ୍ୟାମ୍ପସକୁ ଯିବେ, କଲେଜ ଗେଟ୍ଠୁ ନେଇ କଲେଜ ପାର୍କିଂ, କଲେଜ ଖେଳ ପଡ଼ିଆ, କଲେଜ ଖେଳ ସାମଗ୍ରୀ, କ୍ଲାସରୁମ୍, ବେଞ୍ଚ, ଟେବୁଲ, କଲେଜ ଛାତଠୁ ନେଇକି ଶିକ୍ଷକ ଅଣଶିକ୍ଷକ ପଦବୀ ଖାଲି ପଡ଼ିବା ପର୍ଯ୍ୟନ୍ତ ସମସ୍ୟା ରହିଛି। ଆଜି ଏ ସରକାର 5T ନାଁରେ କେବଳ ରଙ୍ଗ ବୋଲେଇ ସବୁଜୀକରଣ କରି ଠିକାଦାର ପୋଷିବା କାମ କରୁଛି। ଗୁଣାତ୍ମକ ଶିକ୍ଷା ଉପରେ ଧ୍ୟାନ ନ ଦେଇ ଯଦି ଶିକ୍ଷା ପାଇଁ ତାଙ୍କର ଏତେ ସଦ୍ଭାବନା ଅଛି, ତ କାହିଁକି ଶିକ୍ଷକ ଅଣଶିକ୍ଷକ ପଦବୀ ପରିପୂର୍ଣ୍ଣ କରୁନାହାନ୍ତି ଏ ସରକାର? ସେଇଭଳି ଭାବରେ ସୁରକ୍ଷା, କଲେଜ କ୍ୟାମ୍ପସରେ ମାନେ ଛାତ୍ରୀମାନେ, ଗାଁରେ ମହିଳାମାନଙ୍କର ସୁରକ୍ଷା ଆଜି ବହୁତ ଖରାପ ସ୍ଥିତିରେ ପହଞ୍ଚିଛି ଏବଂ ଆଜି ଓଡ଼ିଶାର ଯୁବକ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏହି ସମସ୍ୟା ବିଗତ 23 ବର୍ଷ ହେଲା ଲାଗି ରହିଛି। 23 ବର୍ଷରେ 23,000 ଅସୁବିଧା ରହିଛି। ରାଜ୍ୟ ସରକାର ତାକୁ ସମାଧାନ କରିପାରିନାହାନ୍ତି, ଯୋଉଥିପାଇଁ କି ଆଜି ବାଧ୍ୟ ହୋଇ ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀମାନେ ରାଜ୍ୟର ରାଜଧାନୀକୁ ଓହ୍ଲେଇଛନ୍ତି।